ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ଆସନ୍ତୁ ଜାଣିବା ଶରୀର ସୁସ୍ଥ ରହିବା ପାଇଁ ବୃଦ୍ଧ ଲୋକଙ୍କ ନିୟମ। ଚଣା ତରକାରୀ ସେବନ କଲେ ବୃଦ୍ଧ ସମୟରେ ବି ଯବାନ ପରି ବଳ ରହିଥାଏ ଏବଂ ରକ୍ତର କମି କେବେ ବି ହୋଇନଥାଏ। ଯେଉଁ ସ୍ତ୍ରୀ ଲୋକ ନିଜ ମୁଣ୍ଡରେ କଖାରୁ ସିଝା ପାଣି ଲଗାଇଥାନ୍ତି, ତାଙ୍କର ଚୁଟି ଶୀଘ୍ର ବଢ଼ିଥାଏ ଏବଂ ଚୁଟି ଶୀଘ୍ର ଧଳା ହୋଇନଥାଏ। ଯେଉଁ ଲୋକ ଖାଦ୍ୟ ଜୋରରେ ଖାଇଥାନ୍ତି, ସେମାନଙ୍କ ହାର୍ଟ ବିମାରୀ ହୋଇଥାଏ, ଖାଦ୍ୟ ହଜମ ହୋଇନଥାଏ ଏବଂ ମୋଟାପାର କାରଣ ହୋଇଥାନ୍ତି। ପ୍ରତିଦିନ ପିଚ୍ ଫଳ ସେବନ କଲେ ପେଟର ଚର୍ବି କମିବାକୁ ଲାଗିବ। ଯଦି ଆପଣଙ୍କ ପେଟର ଚର୍ବି ଶୀଘ୍ର କମିବାକୁ ଚାହୁଁଛନ୍ତି, ତାହେଲେ ଏକ୍ସରସାଇଜ ନିହାତି କରନ୍ତୁ ଏବଂ ରାତିରେ ନାଭିରେ ସୋରିଷ ତେଲ ପକାଇକି ଶୁଅନ୍ତୁ। ଯେଉଁ ସ୍ତ୍ରୀ ଲୋକ ଅଧିକ ସମୟ ଗୋଟେ ଜାଗାରେ ବସିକି ରହିଥାନ୍ତି, ସେମାନଙ୍କ ଦିମାଗ କମଜୋରି ହେବାରେ ଲାଗିଥାଏ। ଏଥିପାଇଁ ବସିଥିବା ସମୟରେ ମଝିରେ ମଝିରେ ଯିବା ଆସିବା କରନ୍ତୁ। ଗାଧୋଇ ସାରିବା ପରେ ସୋରିଷ ତେଲରେ ତୁଳାକୁ ଭିଜେଇକି କାନରେ ପକାନ୍ତୁ, ନହେଲେ ଧୀରେ ଧୀରେ ଶୁଣିବା କ୍ଷମତା କମ୍ ହୋଇଯାଇଥାଏ। ପାଣି କମ୍ ପିଇଲେ ଓଠ କଳା ହୋଇଯାଏ। ସେଥିପାଇଁ ଦିନରେ 8ରୁ 10 ଗ୍ଲାସ୍ ପାଣି ନିହାତି ପିଅନ୍ତୁ। ଭାତକୁ ବହୁତ ଦିନ ଫ୍ରିଜରେ ରଖି ବ୍ୟବହାର କରିବା କଥା ନୁହେଁ, ଏଥିରେ ଡାଇରିଆ ହୋଇପାରେ। ସାଇକେଲ ଚଲାଉଥିବା ବ୍ୟକ୍ତିମାନେ ଶୀଘ୍ର ବୃଦ୍ଧ ହୋଇନଥାନ୍ତି। କୌଣସି ଖଟା ଜିନିଷ ସେବନ କରିବା ପରେ ତା ଉପରେ ପାଣି ପିଇଲେ ପେଟରେ ଗ୍ୟାସ୍ ହୋଇପାରେ। ଯଦି ମୁଣ୍ଡ ବୁଲାଇବା ଭଳି ଅନୁଭବ ହେଉଛି, ତାହେଲେ ପାଣିରେ କଳା ଲୁଣ ପକାଇକି ପିଇ ଦିଅନ୍ତୁ, ମୁଣ୍ଡ ବୁଲାଇବା ବନ୍ଦ ହୋଇଯିବ। ପାଦରେ ଜୋରରେ ଚାଲିଲେ ଗ୍ୟାସ୍ ଅସୁବିଧା କମ୍ ହୋଇଥାଏ ଏବଂ ଗ୍ୟାସ୍ ସମସ୍ୟା ଖତମ ହୋଇଯାଇଥାଏ। ଶୋଇଥିବା ତକିଆକୁ ଅଦଳ ବଦଳ କରୁଥାନ୍ତୁ, ତକିଆକୁ ସଫା ରଖନ୍ତୁ। ଏମିତି କଲେ ଆପଣଙ୍କ ଚେହେରାରେ ବ୍ରଣ ଆଦି ବାହାରି ନଥାଏ। ଦହିର ଉପଣ ପାଣି ଯକୃତକୁ ଧୋଇଥାଏ। ଦିନରେ ଗୋଟେ ଗ୍ଲାସ୍ ଜରୁର ପିଅନ୍ତୁ। ପୋଦିନା ରସ ପିଇଲେ ହଇଜା ଖତମ ହୋଇଯାଇଥାଏ। ପ୍ରତିଦିନ ଭିଜା ହୋଇଥିବା ବାଦାମ ଖାଆନ୍ତୁ, ଏଥିରେ କୋଲେଷ୍ଟ୍ରଲ୍ ଲେବୁଲ୍ କମ୍ ରହିଥାଏ। ଯେଉଁମାନଙ୍କର ହଜମ ଠିକ୍ରେ ହେଉନଥାଏ, ସେମାନେ ଲଗାତାର 15 ଦିନ ଆଖୁ ରସ ପିଇବା କଥା। ଏମିତି କଲେ ହଜମ ପ୍ରକ୍ରିୟା ଠିକ୍ ହୋଇଯାଇଥାଏ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଲାଇକ୍, କମେଣ୍ଟ, ସେୟାର ବି କରନ୍ତୁ। ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।